ଦେଖନ୍ତୁ, ଆଟାକ୍ କରିଦେଇଛି ଏଇଠି। ଦେଖିପାରୁଥିବେ, ଫସିଗଲା। ଆଉ ଧରା ହେଇଗଲା। ସବୁ ଦଲଦଲରୁ ଧରା ହେଉଛି, ଦଲଦଲ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି ଗୋଟେ ନୂଆ ସ୍ପଟ୍କୁ ଆସିଛି କି ଏ ଭିଡ଼ିଓ ମୁଁ ଏ ସ୍ପଟ୍ରେ କେବେ ବି ମୁଁ ଭିଡ଼ିଓ କରିନି। ଫାର୍ଷ୍ଟ ଟାଇମ୍ ଏ ଟାଇମ୍ରେ ଭିଡ଼ିଓ କରିବା। ଭୁବନେଶ୍ୱର ବେସିକାଲି ଆସିଥିଲି ଗୋଟେ କାମରେ। ଆଉ ଭାବିଥିଲି ସେ ଜାଗାରେ ଗୋଟେ ଜାଗାଟା ଦେଖିଥିଲି, ଯାଇଥିଲି, ଭାବିଥିଲି ମାଛ ଥିବେ କି ନାହିଁ, କିନ୍ତୁ ରଡ଼୍ ରିଲ୍ ନେଇକି ଆସିଥିଲି, ଟ୍ରାଏ କଲି ଟିକେ ଆଉ ବଢ଼ିଆ କାଷ୍ଟିଂ ଏଥିରେ, ବଢ଼ିଆ ହଣ୍ଟିଂ ବି ହେଇଛି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବାସ୍। ଓକେ, ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓକେ। ଆଉ ଟାକ୍ ଟାକ୍ ଯାଇଥିଲା, କିନ୍ତୁ ସେ ବାଡ଼େଇ ପାଇଲାନି ଫାଷ୍ଟଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଦଲଦଲରେ ଗୋଟେ ଫିସିଂ ହେଉଛି। ଦେଖିପାରୁଥିବେ ଅନୁକୂଳ ଶେଉଳ ଏଇଟା ପାଖାପାଖି ସେଇ କେତେ ଅଧ କିଲୋ ଖଣ୍ଡ, ହଁ, ଅଧ କିଲୋ 700 ଖଣ୍ଡେ ହେବ। ଦେଖିପାରୁଥିବେ ଦଲଦଲ ଶେଉଳ। ଏମିତି ଦେଖିବେ ଏଇନେ କରିବି କେମିତି ଭିଡ଼ିଓ ଦେଖିବେ ଏଇନେ। ଏଇଠି ଏଇ ଯେ ଦଲଦଲ ଅଛି ଏଇ ଜାଗାରେ, ଏଇ ଦଲଦଲ ଏଇନେ ଖାଲି ଫିସିଂ ହେବ। ଗୋଟେ ଅନୁକୂଳ ହେଲା, ଟେଷ୍ଟିଂ ଜଷ୍ଟ ହେଉଥିଲା। ଆଉ ଦେଖନ୍ତୁ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇନେ ଦେଖିପାରୁଥିବେ ଫିସିଂ ହେଉଛି, ପୁରା ଶେଉଳ ପୁରା ଢୋକି ଦେଇଛି ପୁରା। ଏଇଟା ଦେଖନ୍ତୁ, ଏ ଦଳଦଳଟା କାହାକୁ ଦେଖା ହେବନି। ଏ ଦଳଦଳଟା ବହୁତ ବଢ଼ିଆ ଦଳଦଳଟା। ଦେଖିପାରୁଥିବେ ଦଲଦଲିଆ ଶେଉଳ, ଇଏ ହେଉଛି ଦଲଦଲ ଶେଉଳ। ଏ ଦଲଦଲ ଧରା ହେଇଛି, ଆଉ ଏଠି ଧରା ହେବ, ଦେଖିବେ ଖାଲି। ବେଶ ହାପାଟା ସାରା ଚିରିଗଲା ଟିକେ ନାକୁ। ଦେଖିପାରୁଥିବେ ଦଲଦଲର ଶେଉଳ। ଆରେ ଶେଉଳ କେତେ ଦୂର ଯାଉଛି, ପାଣି ଅଛି ବା। ଖସି ହେଇଥିଲା, ଆଉ ଟିକେ ଥିଲେ ଦଲଦଲକୁ ପଳେଇଥାନ୍ତା। ଧୋଇବାକୁ ନା ହାତ ପଡ଼ିବନି, କାରଣ ବର୍ଷା ନଗଦ ନଗଦ ହିଁ ହେଇଛି। ଦେଖିପାରୁଥିବେ ଏଇ ଦଲଦଲି ଧରା ହେଲା। ଦେଖିବାକୁ ଆଟା ଗଲା। ଖାଲି ଏଇଠି ଦଲଦଲିଆ ଶେଉଳ ଏଇଠି ଖାଲି। ଦେଖନ୍ତୁ ଆଟାକ୍, ଦେଖନ୍ତୁ ଆଟାକ୍ କରିଦେଇଛି ଏଇଠି। ଦେଖିପାରୁଥିବେ ଫସିଗଲା। ଆଉ ଗୋଟେ ଶେଉଳ ଦେଖିପାରୁଥିବେ। ଏଇ କ୍ୟାମେରା ତ ନଇଗଲା ଆଉ ବେକାର ହେଇଗଲା। ସିନ୍ଟା ଭଲ କି ହେଇପାରିଲାନି ସାଙ୍ଗମାନେ, କିନ୍ତୁ ଶେଉଳ ଧରା ହେଲା। ଦେଖିପାରୁଥିବେ ଶେଉଳ, ଆଉ ଗୋଟେ ଶେଉଳ ଧରା ହେଇଗଲା। ସବୁ ଦଲଦଲରୁ ଧରା ହେଉଛି, ଦଲଦଲ ଦଲଦଲ ପାୱାର। ଦେଖିପାରୁଥିବେ ବହୁତ ବଢ଼ିଆ ସାଇଜ୍ର ଶେଉଳଟା। ଆଉ ଗୋଟେ ଶେଉଳ ମାଛ ସେଇ ଅଧ କିଲୋ 600 ଖଣ୍ଡେ ହେବ ପାଖାପାଖି। ଏଇଟାକୁ ହାତରେ ହିଁ ଖୋଲିଦେବି। ଖାଲି ଦଲଦଲ ଶେଉଳ ଧରା ହେଉଛି, ଖାଲି ଦେଖନ୍ତୁ, ଖାଲି ଦଲଦଲ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ ବାସ୍। ଯାହାକି ଭିଡ଼ିଓ ତ ଭାଇ ହେଇପାରୁନି, କାରଣ ଭାଇ ଡାଇରେକ୍ଟ କଥା କ୍ୟାମେରା ଭାଇ କ୍ୟାମେରାମ୍ୟାନ୍ ଗୋଟେ ଥିଲେ ବଢ଼ିଆ ଭିଡ଼ିଓ ହେଇଥାନ୍ତା। ବାସ୍ ଯେମିତି ହେଉଛି ଆଡ଼ଜଷ୍ଟ କରନ୍ତୁ। ଆଉ ଏଇଟା ହେଲା ଆଉ ଗୋଟେ ଶେଉଳ ଶିକାର, ଶେଉଳ ଶିକାର, ଶେଉଳ ଶିକାର। ଖାଲି ଶେଉଳ ଶେଉଳ, ମାଳ ମାଳ ଶେଉଳ। ଦିବର୍ତ୍ତେ ଦୁଶ୍ମନ ଫ୍ରକ୍, ଦୁଶ୍ମନ ଫ୍ରକ୍। ଏଇଟା ଷ୍ଟାଣ୍ଡ ଗୋଟେ ନୂଆ କିଣିବାକୁ ପଡ଼ିବ ସାଙ୍ଗମାନେ, କାରଣ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ସେଥିପାଇଁ ବହୁତ ଜୋର ହଲୁଛି ଷ୍ଟାଣ୍ଡଟା, ସେଥିପାଇଁ ଟିକେ ଭଲ ଆଗରେ ଭିଡ଼ିଓଟା ହେଇପାରୁନି। ଦେଖିପାରୁଥିବେ, ଏଇନା ଆହୁରି ଆହୁରି ଆଟାକ୍ ହେବ, କାରଣ ବର୍ଷାଟା ନଗଦ ନଗଦ ହେଇଛି, ମାନେ ମାଛ ସବୁ ଏଇଠି ବାହାରିକି ଆସିଥିବେ। ସେଇଠି ଗୋଟେ ଥିଲା ସାର୍ ସାଙ୍ଗମାନେ। ଏ ପଛରେ ଆସିଥିଲା, ଏଇଠି ପଛରେ ଗୋଟେ ଆସିଥିଲା ସାଙ୍ଗମାନେ ଏଇନେ। ଦେଖନ୍ତୁ, ଆଟାକ୍ କଲା, ଦେଖିପାରୁଥିବେ। ଦେଖିପାରୁଥିବେ, ଦେଖ, ଆଉ ଗୋଟେ ସେଗୁଡ଼ା ଆଟାକ୍ ମିଳିଗଲା। କାଲି ସେଗୁଡ଼ା କିନ୍ତୁ ଷ୍ଟାଣ୍ଡ ଢିଲା, ଯାହା ରେକର୍ଡ଼ିଂ ହେଉଥିବ ଆଡ଼ଜଷ୍ଟ କରିବି। ଆଉ ଷ୍ଟାଣ୍ଡଟା ଢିଲା ଅଛି ବୋଲି ଭଟ୍ କି ନଇଁ ପଡ଼ୁଛି, କିନ୍ତୁ ଯାହା ଶିକାର କିନ୍ତୁ ବଢ଼ିଆ ଆଟାକ୍ ବଢ଼ିଆ ମିଳୁଛି। ଦେଖିପାରୁଥିବେ, ସେଇ ଜାଗାରୁ ଆଟାକ୍ ମିଳିଲା, ସାଙ୍ଗେ ସାଙ୍ଗେ ହୁକଅପ୍ ହେଲା। ଦେଖିପାରୁଥିବେ, ଆଉ ଗୋଟେ ଏବେ ହୁକଅପ୍ ହେଇଗଲା। ଏଇଟା ନଇଁ ଯାଉଛି ବୋଲି ପ୍ରୋବ୍ଲେମଟା ବହୁତ ଜୋରେ ହେଉଛି। ବ୍ୟାସ୍ ବ୍ୟାସ୍, ଦେଖନ୍ତୁ, ଏବେ ଟୋଟାଲି ତିନି ପିସ୍ ଏଇଠୁ ହଣ୍ଟିଂ ହେଇଗଲାଣି ଏପର୍ଯ୍ୟନ୍ତ ହେଲାଣି। ଆହୁରି ବହୁତ ଗୁଡ଼ାଏ ବି କରିବା। ଦେଖନ୍ତୁ, ଆଟାକ୍ କଲା। ଖାଲି ଶେଉଳ ଭାଇ ମାନେ, ଭାଇମାନେ ଏଇଠି ପୁରା ଭର୍ତ୍ତି ଅଛନ୍ତି। ମେଘ ହେବା ଆରମ୍ଭ ହେଇଗଲା। ଏଇ ଗୋଟେ ଜିନିଷ ଭାଇ ବହୁତ ଟେନସନ୍ ଲାଗୁଛି, ଗୋଟେ ଫିସିଂ କରିବାକୁ ଆଇଲା ବେଳକୁ ଦୂର ବାଟ, କାରଣ ଏଠୁ ଆମ ଘର ମିନିମମ୍ 30 କିଲୋମିଟର ପ୍ଲସ୍ ହେବ। ତ ମେଘ ହେଲା ମାନେ ଭାଇ ପୁରା ଲସ୍, ଆଉ ଠିଆ ହେବାକୁ ବି ଏଇଠି ଗୋଟେ ଜାଗା ନାହିଁ। ମାଛ ଗୋଟେ ସେଇଠି ଥିଲା ସାଙ୍ଗମାନେ, ସେଇଠି ପକେଇ ଫାଷ୍ଟ କାଷ୍ଟଟା କଲି।
ସୋ ବର୍ଷା ହେବା କାରଣରୁ ମୁଁ ତରବର ଭିଡ଼ିଓ କରିପାରିନଥିଲି, ଘରେ ଆସି ଭିଡ଼ିଓ କରିପାରିଲି। ଏଠି ଚାରିଟା ଶେଉଳ ଧରିଥିଲି ଆଉ ଏ ପ୍ଲେସ୍ରୁ ଆଉ ଗୋଟେ ଶାଳ ମାଛ ଧରିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଏ ଟୋଟାଲି ଆଜିର ଫିସିଂ ଏତିକି 5 ପିସ୍ ଧରା ହେଲା ଏଇ ପ୍ଲେସ୍ରୁ।
I Hope ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ ଜମାରୁ କରିବାର ଭୁଲିବେନି। ଓକେ, ତ ଆଉ ଗୋଟେ ନେକ୍ସଟ ଟାଇମ୍ ଏଇ ସ୍ପଟ୍କୁ ଆସିବା, ଦେଖିବା। ଖରା ଟାଇମ୍ ହେଇଥିଲେ ଭଲ ଟିକେ ଆଟାକ୍ ହେଇଥାନ୍ତା। ଯେହେତୁ ଏଇନେ ବର୍ଷା ଆଉ ଟିକେ ଟିକେ ହେଉଛି, ତ ଆଉ ଆଟାକ୍ ଯାଉନି। ଚାଲିଲି ଏବେ ଘରକୁ, 2ଟା ବି ବାଜିଗଲାଣି, ଭୋକ ବି ପ୍ରବଳ ହେଲାଣି। ଚାଲିଲି, bye bye, take care, love you all.